Welcome back to my channel. ତ ଆଜି ହେଉଛି ମହାସପ୍ତମୀ। ତ ମହାସପ୍ତମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମା ଆପଣଙ୍କ ପରିବାର ଉପରେ ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ତ ମୁଁ ବର୍ତ୍ତମାନ ଯାଉଛି ଦୁର୍ଗା ମାଆଙ୍କ ପାଖକୁ, ମଣ୍ଡପକୁ। ସେ ଆମରି ଗାଁରେ ଜଣେ ପର୍ସନାଲ୍ ତାଙ୍କର ପୂଜା କରନ୍ତି ତ, ଆଉ ସେଇ ଆମ ମନ୍ଦିରରେ ବି ଯିଏ ନନା ପୂଜା କରନ୍ତି, ସିଏ ବର୍ତ୍ତମାନ ସେଇଠି ଅଛନ୍ତି। ତ ମୁଁ ବର୍ତ୍ତମାନ ତାଙ୍କ ଘରକୁ ଯାଉଛି। ତାଙ୍କର ଏଇଠି ବାଜା ଶବ୍ଦ ଶୁଭିଲାଣି, ମାନେ କୀର୍ତ୍ତନ ଶବ୍ଦ, ବୋଧେ ତାଙ୍କର ଘଟ ବୁଡ଼ାଇବା ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ତ ଆସନ୍ତୁ ମୋ ସହ ଆଜିର ଦିନଟିକୁ ଏନ୍ଜୟ କରିବା ପାଇଁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କମାନଙ୍କୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ।
गिरिनन्दिनि नन्दितमेदिनि विश्वविनोदिनि नन्दिनुते।
विश्वविनोदिनि नन्दिनुते।
गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
विष्णुविलासिनि जिष्णुनुते।
भगवति हे सीतिकण्ठकुटुम्बिनि भूरि कुटुम्बिनि भूतिकृते।
भूरि कुटुम्बिनि भूतिकृते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
ନବପତ୍ରିକା, ନବପତ୍ରିକାକୁ ଶାଢ଼ୀ ପିନ୍ଧାଯାଉଛି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ନବପତ୍ରିକାକୁ ପୁରା ବୋହୂ ଭାବରେ, ନବବିବାହିତା ବୋହୂ ଭାବରେ ସଜେଇ ଦିଆଗଲା।
ଗନ୍ଧା ହଳଦୀ ସେମିତି ଦେଇଦିଅ, ଏକାଥରେ ଲଗେଇବେ, ଗାଧେଇବେ। ଗନ୍ଧା ହଳଦୀ ଦେଇଦିଅ ସେମିତି। ତଳକୁ ତଳକୁ ଚାଲିଯାଉ, ଟିକେ ପାଣି ଦେଇଦିଅ, ଦେଇକି। ସେ ଏକାଠି ଯାଉଛି, ସେ ଏକାଠି ଦେ ଦେ ଦେ, ନିଭିବନି ଯେମିତି।
ବର୍ତ୍ତମାନ ଘଟ ବୁଡ଼ା ସରିଯାଇଛି ଆଉ ଦେଖିଲେ ବି ଆପଣ ହୋମକୁଣ୍ଡ ମଧ୍ୟ ସଜାଯାଇଛି। ମୁଁ ଆଉ ସେଇ ଯେଉଁ ସରିଯାଇଛି, ତ ଏବେ ମାନେ ସଜାସଜି ଚାଲିଛି ଆଉ ଇଏ ପାଇଁ ହୋମ ବି ହେବ। ତା ସହିତ ଯେଉଁମାନେ ଘର ଯେଉଁ ଗୃହକର୍ତ୍ତା, ସେମାନେ ବି ସଂକଳ୍ପ କରିବେ ଆଉ ପୁରା ବିଧିବିଧାନ ସହିତ ପୁରୋହିତ ବରଣ ସବୁ। ଦେଖିପାରୁଥିବେ, ଏଇ ରାସ୍ତାରେ ମାନେ ଜାଗେ ଜାଗେ ସବୁ ପଡ଼ିଛି ଗୁଡ଼ି। କ'ଣ ପାଇଁ ନା ଏଠି ରାସ୍ତା କାମ ଆସିଛି ଗୋଟେ ଦୁର୍ଗା ପୂଜାରେ, ଏଇପଟେ ସେଇ ଯିବା ପାଇଁ ଅସୁବିଧା ହେବ, ଗୁଡ଼ି ପଡ଼ିଛି। ତ ଆମ ବସଷ୍ଟାଣ୍ଡରେ ମା ଦୁର୍ଗା, ଗଡ଼ଦୌଳିଆ ବସଷ୍ଟାଣ୍ଡ। ସେ ମା ଲକ୍ଷ୍ମୀ, ଗଣେଶ ଆଉ ଇଏ ସରସ୍ୱତୀ ଆଉ କାର୍ତ୍ତିକ।
ସ୍ୱାହା।
ଏଇ ଥିଲା ମହାସପ୍ତମୀର ପୂଜାର୍ଚ୍ଚନା ବିଧି। ମୁଁ ଯାହା ଦିନସାରା ହେଲା ଆପଣମାନଙ୍କ ସହ ସେୟାର କଲି। ଆଉ ସନ୍ଧ୍ୟା ଆଳତି ବି ସରିଯାଇଛି, ମାଆଙ୍କୁ ଭୋଗ ବି ଦିଆ ସରିଯାଇଛି। ସନ୍ଧ୍ୟା ଆଳତିର କ୍ଲିପ୍ ପକେଇବି, ଆପଣ ସେଇ ସମୟରେ ମାଆଙ୍କୁ ଟିକେ ପ୍ରଣାମ କରିଦେବେ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତ ସେଠି ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ।